Hi friends, happy Christmas day. ଆଉ ଆଜି ତ 25, ଜାଣିଥିବେ, ବଡ଼ ଦିନ, ଆମ ଓଡ଼ିଆମାନଙ୍କର ବଡ଼ ପର୍ବ। ଭୋଜି ଭାତ କେତେ କ'ଣ ହୁଏ, ବଟ୍ ଆମର କେବେ ହୁଏନି, ଆପଣମାନଙ୍କର ହେଉଥିବ, କୁଆଡ଼େ ଭୋଜି କରି ଯାଉଥିବେ। ଆମର ଯାହା ହେଉଛି ଘରେ ହେଇଯାଉଛି। ଆଉ ଘରେ ତ ଏବେ ମୋର ଚିକେନ୍ ଚାଲିଛି ରୋଷେଇ। ଦେଖନ୍ତୁ, ଆଜି ମୁଁ ଗୋଟେ ନୂଆ ପ୍ରକାରର ଚିକେନ୍ କରୁଛି। ମୁଁ ସବୁଦିନେ ମସଲା କଷିକି ଚିକେନ୍ ଦିଅନ୍ତି, ପ୍ରାୟ ସମସ୍ତେ ବି ଏଇଭଳିଆ ହିଁ କରନ୍ତି। ଆଗ ମସଲା କଷନ୍ତି, ତାପରେ ଚିକେନ୍ ଦିଅନ୍ତି। ମୁଁ ଆଜି କିନ୍ତୁ ତେଲରେ ପିଆଜ ଦେଇଦେଲି। ପିଆଜ ଯେମିତି ଟିକେ ହେଇଗଲା, ସେଇଥିରେ ଚିକେନ୍କୁ ଭାଜୁଛି ଟିକେ ଲୁଣ ଆଉ ହଳଦୀ ଦେଇକି। ତାପରେ ଏଥିରେ ଚିକେନର ଯେଉଁ ପାଣିଟା ବାହାରିବ, ସେଇଟା ଶୁଖିଗଲା ପରେ ସେଇଠୁ ଅଦା ରସୁଣ ପେଷ୍ଟ ରଖିଛି, ଅଦା ରସୁଣ ପେଷ୍ଟ ଦେବି। ତାପରେ ତାକୁ କଷିବି। ପୁଣି ସେ ହେଲା ପୂର୍ବରୁ ଯାଇକି ମସଲା ଗୁଣ୍ଡ ହରକା ସବୁ ଦେଇକି ଓହ୍ଲେଇବି। ଆଜି ଗୋଟେ ନୂଆ ପ୍ରକାର ରୋଷେଇ କରୁଛି, ଦେଖାଯାଉ ଟେଷ୍ଟ କେମିତି ଲାଗିବ, ମୁଁ ଜାଣିନି, କିନ୍ତୁ ମୁଁ ଖାଲି କରୁଛି ଏଇଭଳିଆ। ଆଜି କ'ଣ ଗୋଟେ ମୁଣ୍ଡରେ ଜୁଟିଲା, ଚାଲ ଏଇଭଳିଆ କରୁ, ୟାର ଟେଷ୍ଟ କେଉଁ ଭଳିଆ ହେଉଛି ଦେଖିବା। ଆଉ
ପାଣି ମଲାଣି।
ଦେଖନ୍ତୁ, ଆଉ ଏଇ କଡ଼େଇଟାକୁ ମୁଁ ଯେଉଁ ପୁର ପାଇଁ ବାହାର କରିଥିଲି, ମୋ ପୁଅ ସବୁବେଳେ ଏଇ କଡ଼େଇରେ ରୋଷେଇ କଲେ ତାକୁ ଭଲ ଲାଗେ। କହିଲା, ଏଇ କଡ଼େଇରେ ରୋଷେଇ କଲେ ମୋତେ ଭଲ ଲାଗେ। ସେଥିପାଇଁ ମୁଁ କଡ଼େଇରେ ରୋଷେଇ କରୁଛି। ଆଉ କେମିତି ଟେଷ୍ଟ ଲାଗୁଛି ମୁଁ ଖାଇସାରିଲା ପରେ କହିବି, କିନ୍ତୁ ଏବେ ତ କହିବିନି ଭଲ ଲାଗିବ କି ଖରାପ ଲାଗିବ। ଯଦି ଆପଣମାନେ ଟ୍ରାଏ କରିବେ, କରନ୍ତୁ, କିଛି କଥା ନାହିଁ। ଆଉ କ'ଣ, ସମୟ 10ଟା ହେଲାଣି। ଆମର ଏଇନେ ଟାଇମ୍ ପୁରା ଚେଞ୍ଜ ହେଇଯାଇଛି। ଛୁଆମାନେ ଉଠିକି ଆଗ ପଢ଼ୁଛନ୍ତି, ତାପରେ ଗାଧେଇକି ଡାଇରେକ୍ଟ ଲଞ୍ଚ କରୁଛନ୍ତି। ମାନେ ଶୁଖା ଯାହା ହେଲା କିଛି ବ୍ରେକଫାଷ୍ଟ କରୁଛନ୍ତି, ଟିକେ ଚୁଡ଼ା ମିକ୍ସଚର୍ ହେଲା, ସେଓ ହେଲା, ଏଇ ଟାଇପ୍ର। ଶୀତ ତ ଜୋର ହେଉଛି ନା, ଆଉ ତମ ଆଡ଼େ ବି ସବୁଆଡ଼େ ବି ଶୀତ ଏଡ଼ା ହେଉଥିବ। ଏଲେ ତ ଏଡ଼ା ଶୀତ ସବୁଆଡ଼େ, ଖାଲି ଆମଠି ବୋଲି ନାହିଁ। ଏପଟେ ମୋର ବସି ଭାତ, ଏପଟେ ଚିକେନ୍। ଆକ୍ୱାଗାର୍ଡ଼ଟା ଆସିବନି ସାଉଣ୍ଡ। ତ ମୋର ଏବେ ଚିକେନଟା ବଢ଼ିଆ ଭାବରେ ପୁରା ଭାଜି ହେଇଯାଇଛି। ଦେଖନ୍ତୁ, ପାଣି ବାହାରିଲା, ତାପରେ ପାଣିଟା ପୁଣି ଶୁଖିଗଲା। ଶୁଖିଗଲା ପରେ କେତେ ତେଲ ଦେଖନ୍ତୁ ବାହାରିଛି। ମୁଁ ଏଇ ତେଲରେ ଅଦା ରସୁଣ ପେଷ୍ଟଟା ପୁରା ହେଇଯିବ ଲାଗୁଛି ମୋତେ। ମୁଁ ଏବେ ପୁରା ଇଏ ତ ଭାଜି ହେଇଯାଇଛି, ଏଥିରେ ଦେଉଛି ଅଦା ରସୁଣ ପେଷ୍ଟ।
ଟେଷ୍ଟ ମତେ ଲାଗୁଛି ସବୁ ସେମ୍ ଲାଗିବ, ଖାଲି ଯାହା
ମାନେ ତେଲରେ ଏଇଟାକୁ ଭାଜି ହୁଏ, ଇଏ ଚିକେନ ସହିତ ଭାଜି ହବ। ଏଇ ତାପରେ ଦେଇଦେଉଛି ଗୋଟେ ଟମାଟୋ।
ଟମାଟୋ ଆମର ବୋଧେ ଏଇଟା ଫାଷ୍ଟ ଦିଆହେଲା ନା?
ହଁ, ଆମର ଚିକେନ ବା ମଟନରେ ଆମର କେବେ ଟମାଟୋ ଦିଆ ହୁଏନି। ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି ନା? ଆଉ ୟାର ବାସ୍ନା ବି ପୁରା ମସ୍ତ ଆସୁଛି, ମାନେ ଅଦା ରସୁଣଟା ପରେ ଚିକେନ ସହିତର ଯେଉଁ ଫ୍ଲେଭର। ଏଥିରେ ମୁଁ
ବହୁତ ତାତି ଯାଉଥିବ ଦେଇ
ଲଙ୍କା ପାଉଡ଼ରଟା ଏବେ ଦେଉଛି, କିନ୍ତୁ ଗରମ ମସଲାକୁ ଯେଉଁ ଚିକେନ ମସଲା ଦେବି ଓହ୍ଲେଇଲା ପରେ ପୁଣି ସେଇଟା ଦେବି। ଚିକେନଟା ସିଝି ସାରିଲୁ।
ତୋର କେତେ ଲଙ୍କା ଦଉଛୁ?
ଆଉ ଟିକେ ରାଗ କରୁଛି।
ବଢ଼ିଆ କେମିତି ଦେଖାଯାଉଛି।
ମୋତେ ଲାଗୁଛି ୟାର ଟେଷ୍ଟ ବି ମସ୍ତ ଥିବ। ଚିକେନଟା ତେଲରେ ଭାଜି ହେଇଗଲା ନା।
ଏଥର ତାହେଲେ ସବୁଦିନ ଏମିତିଆ କରିବା।
ଖାଇସାରିବା ତ ଆକୁ ଟିକେ ଖୋଲିବା ଦେଖି କେମିତି ହେଇଛି। ଓ ଲୋ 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 ଲୋ, କେତେ ତେଲ!
କା ମନକୁ ଆଉଥିବ।
କ'ଣ?
ଇଣ୍ଡିଆ ରୋଷେଇ କଲେ ଭଲ ଲାଗିବ ବୋଲି।
ଯିଏ ରୋଷେଇ କରୁଥିବ।
ନିହାତି ଯେତେ ରୋଷେଇ କରୁଥିବେ ନା, ସମସ୍ତଙ୍କ ମନକୁ ଆସେ, ଦେଖିବା ଯେ ଏଇଟା ଏଇଭଳିଆ ନ କରିକି ଏଇଭଳିଆ ସମସ୍ତେ କରନ୍ତି। ଏଇଲେ ଆସିଲେ ଆମର ମହାବିଘ୍ନ ବିନାୟକ ଅଗ୍ରପୂଜ୍ୟ।
କଲିଜାଟା ଦବୁନି?
ମୁଁ ଖାଇବିନି ବେ। କଣ ଦେଖାଯାଉଛି ପୁରା ପୂର୍ବ ଭଳିଆ।
କେମିତି ଲାଗୁଛି?
ଆମର ଇଣ୍ଡିଆ କୋଉ ବର୍ଷ
ଆମର ଅଗ୍ରପୂଜ୍ୟ ଏବେ ଚାଖିକି ବତାଇବେ।
ସତେକି?
आप लोगों को ये लियो, कैमरा सामने खाओ और बताओ कैसे, खा के बताओ मेरे सब्सक्राइबर मन को कैसे लग रहा है।
ମସ୍ତ, ଜରୁର ଟ୍ରାଏ କର।
ଦେଖିଲା।
ଏଇବାର ହୁଇ ଝୋଳ କରିବ।
ଜଷ୍ଟ ଟିକେ ପାଣି ଦେବି।
ନାଇଁ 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 ନାଇଁ।
କଷା ଅଧା ଏଥିରେ କାଢ଼ିଦେବି, ତାପରେ ଆଉ ଅଧାରେ ପାଣି ଦେବି। ଭଲ ଲାଗୁଛି?
ମସ୍ତ।
ଲୁଣ ଠିକ ଅଛି?
ହୁଁ, ସବୁ ପରଫେକ୍ଟ ଅଛି।
ଆମର କହିଦେଲେ ଅଗ୍ରପୂଜ୍ୟ ମାନେ ପୁରା ଠିକ। ଆଉ ଟିକେ ଲୁଣ ଲାଗିବ, ଟିକେ ଆଉ ଲୁଣ ଦେବା ନା। ପୁରା ପିଆଜ ଫ୍ଲେଭରଟା ଆସୁଛି ନା, ପିଆଜର ଯୋଉ ଚିକେନଟା ଭାଜି ହେଇଛି, ପିଆଜର ଫ୍ଲେଭରଟା ଆସୁଛି।
ଆଜି ଭୋଜି କରିଗଲେ ସେତେ ନାଇଁ।
ଆରେ ଲାଗିବ, ଲୁଣ ଲାଗିନି।
ମୋ ମାମା ନି ସବୁ ଜିନିଷ ଲୁଣିଆ କରିଦଉଛି ଦିନେ ଦିନେ। ଆଜି ଠିକ ତ ଅଛି।
ଆଜି ଠିକ ଅଛି, କିନ୍ତୁ ସେ ଆଉ ଚାମଚ ଦେଲାଣି।
ଜଣା ନାହିଁ। ହେରା ପୁଣି କେମିତି ଲାଗୁଛି ଟିକେ ଚାଖିଦେବା।
ଚଖା ଚୁଖି ନାହିଁ, ଜଣକା ଗୋଟେ ପିସ୍ କାଢ଼ି ଦଉଛି, ତାପରେ ଭାତ ସାଥିରେ ଖାଇବ।
ହଁ।
ଭାତ ସାଙ୍ଗରେ ଏଇ କଲରଟା ବାହାରୁଛି ଭଲ। ଏଇଟା ଆମର କୋଉ ଦିନରୁ ବାହାରୁ ନଥିଲା।
ଟମାଟୋ ଦିଆଯାଇଛି ନା।
ଓ, ଏଇଟା
ଏଇଟା ତ ମୋର।
ଏଇଟା ହଉଛି ଜଣଙ୍କର, ଏଇଟା ହଉଛି ଜଣଙ୍କର।
ମୋ ପାଇଁ ପିସ୍ ନ କନା, ଖାଲି ମସଲା ଗାଡ଼ିରେ ମୋର ହେଇଯିବ।
ଏଇଟା ହଉଛି ଜଣଙ୍କର। ଓକେ।
ୟାର ଭାଇ ଫଟୋ ଦେଲା।
ଏଇ ଫଟୋଟା ବି ଦିଆଯିବ ଥମ୍ବନେଲରେ।
ହେଲେ ସେତିକି କେତେ କାଢୁଛୁ?
ତମେ ଭଲ।
ଭଲ କୁଆଡୁ ଭଲ?
ଏଇ ଫଟୋଟା ଲାଗିବ ଥମ୍ବନେଲରେ। ପାଣି ଦଉଛି।
ପାଣି କମେଇ ଦଉଥିଲୁ।
ଗରମ ଭାତଟା କେମିତି ଖାଇବ?
ପାଣିଆ ପାଣିଆ ଝୋଳ।
ମୋର ଏବେ କ'ଣ ହେଇଛି, ମୋତେ ବିଲକୁଲ ମସଲାଟା ଆଗ ମୋତେ ଚିକେନ ଏଇଭଳିଆ ଆଚାର ଭଳିଆ ପୁରା ହେଇଥିବ, ଖାଇବାକୁ ପୁରା ମସ୍ତ ଲାଗେ। ଏବେ କିନ୍ତୁ କ'ଣ ହେଉଛି ନା, ବିଲକୁଲ ତେଲ ମସଲା ଜମା ଖାଇବାକୁ ଇଚ୍ଛା ହେଉନି। ତ ଏଇ ଚିକେନଟା ଟିକେ ଝୋଳ ହେଇଗଲେ କ'ଣ ହେଉଛି ନା, ଝୋଳଟାରେ ତେଲ ଆଉ ମସଲାର ପରିମାଣଟା କମ୍ ହେଇଯାଉଛି, ସେ ପାଣି ହେଇଯାଉଛି। ସେଇଟା ମୋତେ ଖାଇବାକୁ ଏବେ ଭଲ ଲାଗୁଛି। ମାଛ ମାଂସ ଏମିତିକି ତରକାରୀ ପତ୍ର ଯାହା କିଛି ହଉ।
ଏଇଟା ତ ଦେଖିଲେ ଖାଇବାକୁ ଭଲ ଲାଗୁନି।
ଏମିତି ଟିକେ ଚାଖିଦେବା ପାଇଁ ଠିକ୍ ଅଛି, କିନ୍ତୁ ମୋତେ ତେଲ ମସଲା ଟୋଟାଲ ଖାଇବାକୁ ଆଉ ଇଚ୍ଛା ହଉନି।
ମତେ ତ ମସଲା ଭଲ।
ଖାବେ ପୁରା ନେଇଦେଲା।
ଖାଇକି ପଡ଼ିବ ଆଉ କ'ଣ କରିବ।
ଏଇନା ତ ସାଙ୍ଗେ ସାଙ୍ଗେ ପଢି ହବନି, ଅଧଘଣ୍ଟା ରହିବାକୁ।
ହଁ, ଅଧଘଣ୍ଟା ରହିକି ଲେଟ୍ରେ ତ ସକାଳୁ ଉଠୁଛ, ତାପରେ ଏଇନେ ଗାଧେଇକି ଖାଇକି ଯେତିକି ସମୟ ଯାଏଁ ପଢ଼ିଲ ପଢ଼ିଲ ପୁରା, ଆଉ ତ ଶୋଇବାର ନାହିଁ। ତ ମୁଁ ଏଇ ଲେଗେ ଫୁଟିଲା ପରେ ଦେଉଛି ଗରମ ମସଲା। ଏଇ ଗରମ ମସଲାଟା ତ ମୁଁ ଥରେ ଦେଖେଇଥିଲି ଭ୍ଲଗ୍ରେ। ଏଥିରେ ମୁଁ ସବୁ ଜିରା, ଧନିଆ, ଜାଇଫଳ ଆଉ ଇଲାଚି, ମାନେ ଏଥିରେ ସବୁ ଅଛି। ହଁ, ମୁଁ ଏଥିରେ ଏଇ ମସଲାଟା ଦେଇଦେଲି ଆଉ ଟିକେ ଦେବି ଚିକେନ୍ ପାଉଡ଼ର। ବାସ୍, ଏତିକି। ଆଉ ଟିକେ ଆକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି।
ତାପରେ ହେଇଗଲା।
ତାପରେ ହେଇଯିବ।
5 ମିନିଟ୍ ପରେ। ଏବେ 5-7 ମିନିଟ୍ ହେଇଗଲାଣି। ଆକୁ ମୁଁ ମାନେ ଲୋ ଫ୍ଲେମ୍ରେ ରଖିଦେଇଥିଲି, ଟିକେ ବଢ଼େଇକି ଦେଖୁଛି। ହଁ, ପୁରା ଏକଦମ ପରଫେକ୍ଟ ବି ହେଇଛି।
ଧୂଆଁଟା ବାହାରୁଛି।
ହଁ, ବସିଛି ମାନେ ଧୂଆଁଟା ବାହାରିବ। ଏବେ ମୁଁ ବନ୍ଦ କରିଦେଲି। ଇଏ ତ ପୁରା ରେଡ଼ି ଆମର ଚିକେନ୍। ଆଉ ଆଜି ଖାଲି ରେସିପିଟି ଦେଲି। ୟା ଭିତରେ ଆମର ବହୁତ ଦୁଷ୍ଟାମି ଚାଲିଲା, କିନ୍ତୁ ସେଇଗୁଡ଼ାକ ନୁହଁ। ଗରମ ପାଣି ପିଇକି ଆମ ମା ଛୁଆ ତିନିଟା ଯାକର ଯେଉଁ ଦୁଷ୍ଟାମି ଚାଲେ, ମାନେ କ୍ୟାମେରା ସାମ୍ନା ଆସିଗଲେ ପୁଣି ସେମାନେ ଟିକେ ଲାଜ କରନ୍ତି। ଖାଲି ରେସିପିଟା ଆଜି ଦେଲି, ଆଉ ଭ୍ଲଗ୍ ତ କିଛି ନାହିଁ। ଆପଣମାନଙ୍କୁ ଯଦି ଏ ରେସିପିଟି ମୋର ଆଜି ଭଲ ଲାଗିବ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ନୂଆ କେହି ଅଛନ୍ତି, ଲାଷ୍ଟ ତକ ଦେଖିଲେ ମୋର ଏଇ କଥାଟିକୁ ରଖିବେ, ସବସ୍କ୍ରାଇବ୍ଟେ କରିଦେବେ। ପଇସା ଲାଗିବନି, କିଛି ନାହିଁ। ମୋର ଏଇ ପରିଶ୍ରମର ଫଳଟି ଖାଲି ମୋତେ ମିଳିବ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବା କିଛି ଗୋଟେ ନୂଆ ଭିଡ଼ିଓରେ। ରଖୁଛି, ବାଏ ବାଏ, ଟେକ୍ କେୟାର। ତ ସମସ୍ତେ ପୁଣି ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, କାରଣ ପୁଣି ଗୋଟେ କରୋନା ସେ ମ୍ୟୁଟେସନ୍ ହେଇକି ଆସୁଛି। ସେ କ'ଣ ତାର ଟିକେ ଅଲଗା କଲର୍। ଆଉ କହୁଛନ୍ତି ଏବେ ଯେଉଁ ଭାଇରସଟା ଆସୁଛି ମ୍ୟୁଟେସନ୍ ହେଇକି।
କଲର ବୋଲି ତତେ କିଏ କହିଲା?
ହଁ, ସେଟା ଟିକେ ଲାଲ କଲର୍ଟା ଆସିଛି, ମୁଁ ଦେଖିଛି। ତାର ମାନେ ଭାଇରସର କଲର୍ ଚେଞ୍ଜ ହେଇଛି। ଆଉ ଟିକେ କହୁଛନ୍ତି ସେଟା କ'ଣ ସଂସ୍ପର୍ଶରେ ଖାଲି ଆସିଲେ, ଏମିତି କଥାବାର୍ତ୍ତା ହେଲେ ବି ସେ ଆସିବାର ଚାନ୍ସେସ୍ ଅଛି। ତ ଷ୍ଟେ ହୋମ୍, ଷ୍ଟେ ସେଫ୍।